କେମିତି ଲାଗିଛି ମୁଁ କହିବିନି, ବଟ୍ ମୋତେ କିଛି ଖାସ୍ ଲାଗିଲାନି। ଖାଲି ଅଧିକା ଖାଲି ଫାଇଟିଂ ସିନ୍ ଅଛି, ମ୍ୟୁଜିକ୍ ଅଧିକା ଲାଉଡ଼ ଅଛି, ଖାଲି ମ୍ୟୁଜିକ୍ ବାଜୁଛି। ତାପରେ ଏତେ ଯେଉଁ କ୍ୟାରେକ୍ଟର ଅଛି ସେଥିରେ, ଏତେ କ୍ୟାରେକ୍ଟର। ସୋ ଗାଇଜ୍, ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି ମୁଁ ଯାଜପୁରିଆ ଟୋକା।
ये हमारा 50 साल का अनुभूति है।
ତ ଏବେ ମୁଁ ଅଛି ମୁଦିତାରେ। 9:30 ଅଲରେଡ଼ି ହେଇଗଲାଣି। ମୋର ଗୋଟେ ମୁଭି ଆଜି ଦେଖିବାର ଯିବାର ଥିଲା, ସାଲାର। ଆପଣମାନେ ନିହାତି ଭାବେ ଜାଣିଥିବେ, ନୂଆ ରିଲିଜ୍ ହେଇଛି ପ୍ରଭାସର, ବହୁତ ହିଟ୍ ହେଇଛି ବୋଲି ଲୋକ କହୁଛନ୍ତି। ତ ସେଥିପାଇଁ ପ୍ଲାନିଂ ଥିଲା ଆଜି ମୁଭି ଦେଖିବା ଯିବା। 9:50ରେ ଅଛି ଆମର ଏଣ୍ଟ୍ରି। ରଞ୍ଜନ ଅଲରେଡ଼ି ଟିକେଟ୍ କରିଦେଇଛି ଆଉ 9:30 ଅଲରେଡ଼ି ହେଇଗଲାଣି। ମୁଁ ଏଠି କେମିତି ଯିବି ମୁଁ ଜାଣିପାରୁନି। ମୁଦିତାରେ ଏବେ ବି ପେସେଣ୍ଟ ଅଛନ୍ତି ଆଉ ଏମାନେ ତ କହୁଛନ୍ତି ଛାଡ଼ିବେନି ବୋଲିକି, ପେସେଣ୍ଟ ଅଛନ୍ତି। ଅଜୟ ଭାଇ କହିଲା କହୁଛି ମାନେ ଛାଡ଼ୁନାହାନ୍ତି। ମୁଁ କ'ଣ କରିବି, କେମିତି ଯିବି, ମୋତେ ଟେନସନ୍ ଲାଗିଲାଣି। ଯାହା ବି ହଉ, ମୁଭି ତ ଆଜି ଦେଖିବା ଆମେ, ମୁଭିରେ ଦେଖା ହେବ। ଚାଲନ୍ତୁ ମୁଭି ପାଖରେ ଦେଖା କରିବା। ମୁଁ ବାହାରିଲା ପରେ ତମକୁ କହୁଛି। ଏତିକ ପେସେଣ୍ଟ ଅଛନ୍ତି, ମୁଁ ଏଇନା କେମିତି ଯିବି? ମୁଁ ଯାଉଛି ଦିଦି। ହଁ, ମୁଭି ଟାଇମ୍ ହେଇଗଲାଣି। ଅଜୟ, ଅଜୟ, ଛାଡ଼ିବଟି ମୋତେ?
2 ମିନିଟ୍ ରହିଲେ ଭାଇ।
Niharika, please, please help me, please help me Niharika. ଏତିକି କରିବନି ମୋ ପାଇଁ ତ?
ମୋର ଏପଟେ ବିଲ୍ କରିବି ନା ସେପଟେ ଯିବି? ମୋର କିଛି କାମ ନାହିଁ ତ।
ମାନେ ତମେ ଚାହୁଁଛ ମୁଁ ଆଜି ମୁଭି ନ ଦେଖେ ବୋଲିକି?
ମୁଁ କୁଆଡ଼େ ଯିବି ଯେ?
ହୁଁ, ହଉ ହେଲା, ଆଉ ସମ୍ପର୍କ କଟିଲା ଆଜିଠାରୁ ତମର ମୋର।
ହଁ, କଟିଯାଉ।
କେହି ବି ସପୋର୍ଟ କରୁନାହାନ୍ତି। ମୁଁ ଖାଲି ନିହାରିକା ଟିକେ ହେଲ୍ପ କରିବ ବୋଲିକି, ସେ ପୁଣି ଏମିତି କଥା କହୁଛି। ମୋ ହୃଦୟ ଭାଙ୍ଗିଗଲା, ଆଉ ହେବନି, ମୋତେ ଛାଡ଼ିକି ଯିବାକୁ ପଡ଼ିବ ଦୁନିଆ। ସେମାନେ ଆସିଲେଣି ସବୁ। ଆଉ ମୁଁ ବି ଦେଖିପାରିବିନି ମୁଁ ଆଜି। କେହି ବି ସପୋର୍ଟ କରୁନାହାନ୍ତି। ଯାହାକୁ କହିଲେ ଖାଲି କହୁଛନ୍ତି ନା ନା ନା। ମୁଁ ବି ଟାଇମ୍ ହେଇଗଲାଣି। ରଞ୍ଜନ ବାରମ୍ବାର କଲ୍ କରୁଛି ମୋତେ। ସେମାନେ ଆସି ପହଞ୍ଚିଗଲେଣି, ମୁଁ ଏଯାଏଁ ଯାଇପାରୁନି। ବେକାର ବେକାର, ଛାଡ଼। ଫାଇନାଲି ଏବେ 10:15 ହେଇଗଲାଣି। ମୁଁ ସରିଗଲାଣି କାମ, ମୁଁ ବାହାରି ଯାଉଛି। ଆଉ ପେସେଣ୍ଟ ନାହାନ୍ତି, ଯାହା ବି ଅଛି ରିପୋର୍ଟ ଅଛି। ଆଉ ମୋତେ ମୁଭି ଟାଇମ୍ ହେଇଗଲାଣି, ମୁଁ ଯାଉଛି। ହଁ ଭାଇ, ମୁଁ ଯାଉଛି, ପଳେଇବା। ଆଉ ମୁଭି ସେମାନେ ଦେଖନ୍ତୁ ପଛେ, ମୁଁ ଯାଇ ଅଧାରୁ ପହଞ୍ଚି 10:15 ଯାହା ଯେମିତି ଷ୍ଟାର୍ଟ ହେଇଥିବ ଯାଇ ଦେଖିବା। ଆଉ ହେଲା, ଚାଲନ୍ତୁ ସେଇଠି ତା ପାଖରେ ଯାଇ ଦେଖୁଛି। ଆଉ କେଶରୀ ହଲ୍ ସାମ୍ନାରେ ମୁଁ ଅଛି ଏବେ। ମୁଁ ଗାଡ଼ି କେଉଁ ରଖିବି ଜାଣିପାରୁନି। ଫାର୍ଷ୍ଟ ଟାଇମ୍ ଏଠିକି ମୁଁ ଆସିଛି। ରଞ୍ଜନକୁ ଡାକିଛି, ସେ ବାହାରକୁ ଆସିବ। ଅଲରେଡ଼ି ମୁଭି ଷ୍ଟାର୍ଟ ହେଇଗଲାଣି, 10:20 ହେଲାଣି ଆସିକି। ଇଆଡ଼େ ଇଆଡ଼େ କେଉଁଠି ଗାଡ଼ି ରଖିବି? ସେକରୁ ବୁଲେଇବି କୁଆଡ଼େ ପୁଣି? ଗାଡ଼ିଟା ରଖିକି ପଳେଇବା, ଲେଟ୍ କରିବାନି। ହଁ, ମୁଭି ଫୁଭି ଦେଖିବା କ'ଣ, ଜୀବନ ବର୍ବାଦ ହେଇଗଲାଣି। ଟିକଟ କଟା ହେଇଛି, ମୁଁ ସିଆଡ଼େ ଡ୍ୟୁଟି କରୁଛି। ଛାଡ଼ ଛାଡ଼ ଛାଡ଼।
ସେ କରକୁ ରଖୁନ, ସେ କରରେ ଛାଡ଼। ଏବାଟେ ପୁରା ନହେଲେ ଏଇଠି ରଖୁନ, କେଉଁଠି ଗୋଟେ ଦେଖିକି ରଖିଛନ୍ତି। ମଉସା, କେଉଁଠି ରଖିବ ଗାଡ଼ି? ସେଇଠି ରଖୁନ, ସେଇଠି ରଖ, ସେଇଠି। ହଁ, ଫାଙ୍କା ରଖ, ଫାଙ୍କା।
ଆରେ ତ ବଢ଼ିଆ ଭିତରେ କରୁଛି, ମୁଁ କହୁଛି ଛୋଟ ମୋଟ ବୋଲିକି।
କୋଉଠି? ମୁଭି ସରିଲାଣି। ଭୟଙ୍କର ମୁଭି ପୁରା। ଭଲ ଲାଗିବନି, ଆମେ ତ ପଇସା ଅଛି, ଭଲ ଅଛି।
ସେ ଭାବୁଛି ବସିବ।
କେଜି ପଦାରୁ ବାହାରିବ।
भाई, वो विष्णु को मार देगा। अगर वो मर गया तो हमारा क्या हाल होगा जानते? रोक दो उसे।
କ'ଣ କେମିତି ଥିଲା ମୁଭିଟା? ହେ, ତା ମୁଣ୍ଡ ଖରାପ। ରଞ୍ଜନ, ଆରେ ଗୋଟେ ଫିଡ଼ବ୍ୟାକ୍ ଦିଅ। କେତେ ଟଙ୍କା ଟିକଟ କାଟିଥିଲ ଆଜି?
ଦଉନ, ତମେ ତ ଘୁମଉଥିଲ ଆରମ୍ଭରୁ, ଦେଖୁଛି ତମକୁ।
ମୁଭି ଦେଖି ସାରିକି ମୁଁ ଏବେ ଆସିକି ପହଞ୍ଚିଲି, ଆମ ଅଫିସ୍ ତଳେ ଅଛି। 1:20 ଟାଇମ୍ ହେଇଗଲାଣି। ମୁଭିଟା କାହାକୁ କେମିତି ଲାଗିଛି ମୁଁ କହିବିନି, ବଟ୍ ମୋତେ କିଛି ଖାସ୍ ଲାଗିଲାନି। ଖାଲି ଅଧିକା ଖାଲି ଫାଇଟିଂ ସିନ୍ ଅଛି, ଦେନ୍ ମ୍ୟୁଜିକ୍ ଅଧିକା ଲାଉଡ଼୍ ଅଛି, ଖାଲି ମ୍ୟୁଜିକ୍ ବାଜୁଛି। ତାପରେ ଏତେ ଯେଉଁ କ୍ୟାରେକ୍ଟର ଅଛି ସେଥିରେ, ଏତେ କ୍ୟାରେକ୍ଟର ଅଛି, ତା ନାଁ ବି କାହାର ମନେ ରହୁନି। ଆଉ କ'ଣ ଷ୍ଟୋରି ତ ମୁଁ କିଛି ବୁଝିପାରିଲିନି। ପାର୍ଟ 2 ତ ଦେଖିବାଟା ଅଲଗା କଥା, ଆଟଲିଷ୍ଟ କିଛି ତ ଜାଣିବା ଦରକାର ନା। ପାର୍ଟ 2 1ରେ କିଛି ତ ଜାଣିବା ଦରକାର ନା। ଖାଲି ମାଡ଼ା ପିଟି ବାଡ଼ା ପିଟି ଖାଲି ହେଉଛନ୍ତି, ଆଉ କିଛି ନାହିଁ। ଦେଖିବା ତ ଆପଣଙ୍କୁ କ'ଣ ଲାଗିଲା, ଆପଣ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୋତେ କିଛି ଖାସ୍ ଲାଗିଲାନି। ଏଇଟା ମୋ ନିଜ ଓପିନିଅନ୍ ଦେଉଛି, ଖରାପ ଭାବିବେନି କି କହିବେନି ଯେ ନାଇଁ ମୁଁ କହୁଛି ଏମିତି ବୋଲି, ବଟ୍ ମୋତେ କିଛି ଖାସ୍ ଲାଗିଲାନି। ଯାହା ବି ହଉ, ଠିକ୍ ଅଛି, ଆପଣ ଓପିନିଅନ୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଏଇଠି ରଖୁଛି। Bye bye, good night. କାଲି ସକାଳେ ମୋତେ କ୍ୟାମ୍ପ ଯିବାର ଅଛି। 1:20 ହେଇଗଲାଣି, ମୁଁ ଏବେ ରେଷ୍ଟ କରିବି। ରଖୁଛି, ବାଏ ବାଏ।